ହିନ୍ଦୁମାନଙ୍କର 12 ମାସରେ 13 ପର୍ବ, ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଗଣେଶ ମହାପ୍ରଭୁଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ଗଣେଶ ପୂଜା ଓଡ଼ିଶା ବିଖ୍ୟାତ। ଜଟଣୀରେ ଯେଉଁଭଳି ଭାବେ ଗଣେଶ ପୂଜା ଅନୁଷ୍ଠିତ ହୁଏ, ଖୋର୍ଦ୍ଧା ଜଙ୍କିଆ ମୁଣ୍ଡାଆମ୍ବରେ ସେହିଭଳି ଭାବେ ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ। ଜଙ୍କିଆ ମୁଣ୍ଡାଆମ୍ବ ମା ମଙ୍ଗଳା ବିନ୍ଦାସ ପୂଜା କମିଟିର ସଦସ୍ୟମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗଣେଶ ପୂଜା ଭସାଣୀ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ଏଠାରେ ଗଣେଶ ପୂଜା ପାଇଁ 2-3 ମାସ ଆଗରୁ ପ୍ରସ୍ତୁତି ହୋଇଥାଏ। ପୂଜାର 11 ଦିନ ପରେ ଭସାଣୀ ଉତ୍ସବ ମହା ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଓଡ଼ିଶାରୁ ହଜିଯାଇଥିବା ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ସଂସ୍କୃତି ଓ ଐତିହ୍ୟକୁ ଉଜ୍ଜୀବିତ ରଖି ପଞ୍ଚାୟତ ଓ ସ୍ଥାନୀୟ ଆଖପାଖ ଅଞ୍ଚଳରେ ଭାଇଚାରା ବଜାୟ ରଖିବା ନିମନ୍ତେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ସଦାସର୍ବଦା ପ୍ରୟାସ କରିଛନ୍ତି। ଆଜି ଭସାଣୀ ଉତ୍ସବ ଜଙ୍କିଆ ନୂଆଗାଁଠାରୁ ବାହାରି ବାଲିଗାଡ଼ିଆ ଗ୍ରାମର ସମସ୍ତ ସାହି ପରିକ୍ରମା କରିବା ପରେ ଶେଷରେ ମୁଣ୍ଡାଆମ୍ବ ଟାଙ୍ଗି ସାହିରେ ସମାପନ ହୋଇଛି। ଗଣେଶ ମହାପ୍ରଭୁଙ୍କର ଏକ ବିରାଟ ଶୋଭାଯାତ୍ରା ପାରମ୍ପରିକ ଲୋକକଳା, ଲୋକନୃତ୍ୟର ତାଳେ ତାଳେ ନାଚି ହରିବୋଲ ହୁଳୁହୁଳି ପକାଇ ପ୍ରଭୁଙ୍କୁ ମେଲାଣି ଦେଇ ମନ୍ଦାକିନୀ ନଦୀରେ ବିସର୍ଜନ କରିଛନ୍ତି। ଭସାଣୀ ଶୋଭାଯାତ୍ରାରେ ହଜାର ହଜାର ଲୋକ ଉପସ୍ଥିତ ରହି ଗଣେଶ ଭସାଣୀ ଉତ୍ସବକୁ ଦେଖିଛନ୍ତି। ଭସାଣୀ ଉତ୍ସବ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜଙ୍କିଆ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଭସାଣୀ ଉତ୍ସବ ସମାପ୍ତ ହୋଇଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ମୋତେ ଏଇଟା ଆଜ୍ଞା, ମୋ ନାଁ କୃଷ୍ଣଗୋପାଳ ଚମ୍ପତିରାୟ। ମୁଁ ଏଇ ଜଙ୍କିଆ ମୁଣ୍ଡା ପଞ୍ଚାୟତ ବାସିନ୍ଦା। ଆଉ ଆମର ତ ଏଠୁ ଯାହାହେଲେ 6 ମାସ ଆଗରୁ ପ୍ରସ୍ତୁତି ହୁଏ। ଜଟଣୀ ଗଣେଶ ପୂଜାକୁ ଆମେ ଆଖି ଆଗରେ ରଖିକି ଏଠି ଆମେ ତାକୁ ଉନ୍ନତ ମାନର କରିବା ପାଇଁ ଚେଷ୍ଟା କରୁଛୁ। ଲୋକକଳା ନୃତ୍ୟ ଉପରେ ଜଟଣୀ ଠାରୁ ବହୁ ଉନ୍ନତର ଆମେ ଏଠି ପ୍ରଦର୍ଶନ କରୁଛୁ। ଦେଖନ୍ତୁ, ସବୁଆଡ଼େ ଆଲାଉନ୍ସ ହେଇଛି, ଡିଜେ ବାଜିବନି, ଇଏ ହେବନି। ଆମର ଏଠି ଦେଖନ୍ତୁ ଆପଣ, ପାରମ୍ପରିକ ଯେମିତି ନୃତ୍ୟ ହେବା କଥା ହେଉଛି। ଏଠି ବଢ଼ିଆ ଭାଇଚାରା ସମ୍ପର୍କ ସୃଷ୍ଟି ହେଇଛି। ଏଇଟା ହେଉଛି ବିନ୍ଦାସ ଗ୍ରୁପ୍, ଆମର ଯେଉଁ ଜଙ୍କିଆ ମୁଣ୍ଡା ପଞ୍ଚାୟତ ବିନ୍ଦାସ ଗ୍ରୁପ୍, ଏଇଟା ହେଉଛି ଗୋଟେ ବଡ଼ ଭାଇଚାରା ପ୍ରୟାସ। ଏ ପ୍ରୟାସକୁ ନେଇ ଆମେ ଆଗକୁ ଯିବା ପାଇଁ ଚାହୁଁଛୁ ମୁଣ୍ଡା ବାସିନ୍ଦା। ତେଣୁକରି ଆପଣମାନେ ସବୁ ଭାଇଚାରା ମିଡ଼ିଆ ମାନେ, ଭାଇମାନେ ଆସିଛନ୍ତି, ଆପଣମାନଙ୍କୁ ଆମ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ରାଜେନ୍ଦ୍ର ସାମନ୍ତରାୟ, ଏକ୍ସ ସରପଞ୍ଚ, ଜଙ୍କିଆ ଗ୍ରାମ ପଞ୍ଚାୟତ। ଆମର ଏଠି ପାରମ୍ପରିକ ନୀତିରେ ହଜିଯାଇଥିବା ଲୋକକଳାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ମା ମଙ୍ଗଳା ବିନ୍ଦାସ ଗ୍ରୁପର ଏକ ପ୍ରୟାସ ଏବଂ ଆମ ଏ ପଞ୍ଚାୟତର ଏକ ଭାଇଚାରିଆ ବିଧି ବ୍ୟବସ୍ଥା ଭିତରେ ଏ ପଞ୍ଚାୟତରେ ଗଢ଼ି ଉଠିଛି। ତେଣୁ ସମସ୍ତ ଭାଇଚାରିଆକୁ ବଜାୟ ରଖିବା ପାଇଁ ଏବଂ ଓଡ଼ିଶାର ହଜିଯାଇଥିବା ଲୋକକଳାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଅନୁଷ୍ଠାନର।